ଆଲୋକର ପର୍ବ ଦୀପାବଳି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଏହି ଦୀପାବଳି ଅବସରରେ ଭଗବାନଙ୍କ ନିକଟରେ ଏତିକି କାମନା କରିବି ଯେ ଅନ୍ଧକାର ରୂପକ ଦୁଃଖ, ଯାତନା, ଯନ୍ତ୍ରଣା ଆଉ ପୀଡ଼ାରୁ ମୁକ୍ତି ଦେଇ ଆଲୋକ ରୂପକ ସୁଖ, ସମୃଦ୍ଧି, ଶାନ୍ତି, ଦୟା, କ୍ଷମା ଆଦି ପ୍ରଦାନ କରନ୍ତୁ। ସମସ୍ତେ ସୁଖରେ ରୁହନ୍ତୁ। ଆଜି ଆମର ଏ ଭିଡ଼ିଓ ଅଛି କର୍ମ ଫଳ ଉପରେ। ଠିକ୍ ଅଛି, କେମିତି ଆମେ ଯେମିତି କର୍ମ କରିବା ସେଭଳି ଫଳ ଆମକୁ ମିଳିଥାଏ। ଇଂରାଜୀରେ ଯେଭଳି ଗୋଟେ ପ୍ରବାଦ ଅଛି, "As you sow, so you reap." ସେଇ କଥା ତାମାନେ ଅର୍ଥ ହେଉଛି ଯେମିତି ବୁଣିବ ସେମିତି କାଟିବ। ଅର୍ଥାତ୍ ଯଦି ଆମେ ବିଛୁଆତି ମଞ୍ଜି ଲଗାଇବା, ତୁଳସୀ ପତ୍ର କେଉଁଠୁ ଆସିବ? ତାହେଲେ ଆମକୁ ତୁଳସୀର ଆନନ୍ଦ ପାଇବାକୁ ହେଲେ, ତୁଳସୀର ବାସ୍ନା ପାଇବାକୁ ହେଲେ ଆମକୁ ତୁଳସୀ ମଞ୍ଜି ହିଁ ରୋପଣ କରିବାକୁ ପଡ଼ିବ। ଅର୍ଥାତ୍ ଭଲ କର୍ମ କଲେ ଭଲ ଫଳ ନିଶ୍ଚିତ ମିଳିବ, ଆଉ ଯେତିକି ଅପକର୍ମ କରିବା ତାର ଫଳ ନିଶ୍ଚିତ ଆମକୁ ଭୋଗିବାକୁ ପଡ଼ିବ। ସେହି ଅନୁସାରେ କର୍ମଫଳ ଅନୁସାରେ ଗୋଟେ ଅଛି ଆମର ସୁନ୍ଦର ଶ୍ଲୋକଟେ, ଭଲ ଭାବେ ଶୁଣିବା ଆଉ ତାକୁ ମନ ଦେଇକି ବୁଝିବା। ଯଥା ଧେନୁ ସହସ୍ରେଷୁ ବତ୍ସା ଗଚ୍ଛତି ମାତରମ୍, ତଥା ଯଚ୍ଚ କୃତಂ କର୍ମಂ କର୍ତ୍ତାରମ୍ ଅନୁଗଚ୍ଛତି। ଅର୍ଥାତ୍ ସୃଷ୍ଟିର ବିଧାନ ଏପରି ଯେ ଏଠାରେ ମନୁଷ୍ୟ ଯେପରି କର୍ମ କରେ ତାକୁ ଠିକ୍ ସେଇ ଅନୁରୂପ ଫଳ ଭୋଗିବାକୁ ପଡ଼େ। ଏହି ଶ୍ଲୋକରେ ଗୋଟିଏ ଉଦାହରଣ ଦେଇ କୁହାଯାଇଛି, ଯେପରି ବାଛୁରୀଟି ସାମ୍ନାରେ ହଜାର ହଜାର ଗାଈ ଠିଆ ହୋଇଥିଲେ ମଧ୍ୟ ନିଜ ମାଆକୁ ଚିହ୍ନିବାରେ ଭୁଲ ନକରି ସିଧା ତା ମା ପାଖକୁ ଚାଲିଯାଏ, ଠିକ୍ ସେହିପରି କର୍ମଫଳ ତାର କର୍ତ୍ତା ପାଖରେ ନିଶ୍ଚୟ ପହଞ୍ଚିଯାଏ। ଏହି କର୍ମଫଳ କର୍ମ ଅନୁରୂପ ହୋଇଥିବାରୁ ନିରନ୍ତର ସତ୍କର୍ମ କର, ତୁମକୁ ସତ୍ ବା ଶ୍ରେଷ୍ଠ ଫଳ ମିଳିବ। କର୍ମଫଳର ଖୁବ୍ ସୁନ୍ଦର ବ୍ୟାଖ୍ୟା କରାଯାଇଛି। ତେଣୁ ଆମେ ତାକୁ ବୁଝିକି ମନେ ରଖିକି କାମରେ ଲଗାଇବାକୁ ଚେଷ୍ଟା କରିବା, ଆଉ ତା'ର ଫଳ କ'ଣ ଆମେ ନିଜେ ବି ଅନୁଭବ କରିପାରିବା। ଆହୁରି ଗୋଟେ ସୁନ୍ଦର ଶ୍ଲୋକ ଅଛି ସେ କର୍ମଫଳ ଉପରେ, ଦେଖିବା। ଆତ୍ମାପରାଧ ବୃକ୍ଷସ୍ୟ ଫଳାନ୍ୟତାନି ଦେହିତାಂ, ଦାରିଦ୍ର୍ୟ ରୋଗ ଦୁଃଖାଣି ବନ୍ଧନ ବ୍ୟସନାନି ଚ। ଆତ୍ମାପରାଧ ବୃକ୍ଷସ୍ୟ ଫଳାନି ଏତାନି ଦେହିନାಂ, ଦାରିଦ୍ର୍ୟ ରୋଗ ଦୁଃଖାଣି ବନ୍ଧନ ବ୍ୟସନାନି ଚ। ଅର୍ଥାତ୍ ମନୁଷ୍ୟ ଯେଉଁ ପ୍ରକାର କର୍ମ କରେ ସେହି ଅନୁସାରେ ତାକୁ ଭଲ ବା ମନ୍ଦ ଫଳ ପ୍ରାପ୍ତ ହୋଇଥାଏ। କର୍ମଫଳ ନିଶ୍ଚୟ ଭୋଗିବାକୁ ପଡ଼ିବ। ଏ ବିଧିବିଧାନକୁ କେହି ଖଣ୍ଡନ କରିପାରନ୍ତି ନାହିଁ। ଆମେ ଭୋଗୁଥିବା ଦୁଃଖ, ଶୋକ, ଦୁଶ୍ଚିନ୍ତା, ବନ୍ଧନ, ସଙ୍କଟ ଆଦି ଆମ ପାପ କର୍ମର ଫଳ ହିଁ ଅଟେ। ସେହିପରି ଦୁଃଖ ବା କ୍ଳେଶ ରହିତ ସୁଖମୟ ଜୀବନକୁ ଆମ ସତ୍କର୍ମର ଫଳ ବୋଲି କୁହାଯାଇପାରେ। ଜୀବନରେ ଆମେ ବିଭିନ୍ନ ପରିସ୍ଥିତିର ସମ୍ମୁଖୀନ ହୋଇ ବିଭିନ୍ନ ପ୍ରକାର କର୍ମ କରିବାକୁ ବାଧ୍ୟ ହେଇଥାଉ। ବେଳେବେଳେ ପାପ ପୁଣ୍ୟ, କର୍ତ୍ତବ୍ୟ ଅକର୍ତ୍ତବ୍ୟ ବିବେଚନା କରିବାକୁ ଆମ ହାତରେ ଅବସର ନଥାଏ। ପୁଣି କେତେବେଳେ ବିଷୟାସକ୍ତ ବଶତଃ ଆମେ ବିବେକ ଅନୁମୋଦନକୁ ଅପେକ୍ଷା କରୁନା, କର୍ମ କରିଚାଲୁ ଅବିବେକୀ ହୋଇ। କ'ଣ ତାର ପରିଣାମ ହେବ ଚିନ୍ତା ନକରି ଆମେ କର୍ମ କରିଚାଲୁ। କିନ୍ତୁ ଏପରି କରିବା କେବେ ବି ଠିକ୍ ନୁହେଁ। ଅଧିକରୁ ଅଧିକ ମାନବୋଚିତ ବିବେକ ସମ୍ମତ କାମ କରିବା ଉଚିତ, ଯାହାଦ୍ୱାରା ସୁଖମୟ ଜୀବନ ସମ୍ଭବ ହୋଇଥାଏ। ତେଣୁ ଅନ୍ୟକୁ କଷ୍ଟ ଦେଇ, ଅନ୍ୟ ମନରେ ଯନ୍ତ୍ରଣା ଦେଇ କେବେ ହେଲେ କେହି ସୁଖ ପାଇପାରେ ନା। ଅବଶ୍ୟ ସାମୟିକ ସୁଖ ଅନୁଭବ କରିହୁଏ। ଅନ୍ୟକୁ କଷ୍ଟ ଦେଇ, ଅନ୍ୟକୁ ପୀଡ଼ା ଦେଇ, ଅନ୍ୟଠାରୁ ଛଡ଼େଇ ନେଇ ସାମୟିକ ସୁଖ ଭୋଗ କରାଯାଇପାରେ, ହେଲେ ତା'ର ପରିଣାମ ଅତି ଭୟଙ୍କର ହୋଇଥାଏ। ଅନ୍ୟର ଦୁଃଖକୁ ଯଦି ନ ବୁଝିବା, ଅନ୍ୟର ଆଖିର ଲୁହ ଯଦି ଆମେ ପୋଛି ଦେଇ ନ ପାରିବା, ତାହେଲେ ଆମେ କି ମଣିଷ? ଆମେ ଯଦି ମଣିଷ ପଣିଆ ନିଜ ଭିତରେ ଉଦ୍ରେକ କରି ସମସ୍ତଙ୍କୁ ସମଦୃଷ୍ଟିରେ ଦେଖି, ଅନ୍ୟକୁ ପୀଡ଼ା ନ ଦେଇ, ଅନ୍ୟର ଅନିଷ୍ଟ ଚିନ୍ତା ନ କରି କର୍ମ କରିବା, ତାହେଲେ ଭଗବାନ ଆମ ଉପରେ ସନ୍ତୁଷ୍ଟ ହେବେ ଆଉ ଆମ କର୍ମ ଅନୁସାରେ ଫଳ ଦେବେ। ତେଣୁ ସବୁବେଳେ ସତ୍କର୍ମ କରିଚାଲିବା ଆଉ ସତ୍ଫଳ ପାଇଚାଲିବା। ଧନ୍ୟବାଦ।